ବ୍ୟାକ୍ କରୁଥିବା ବେଳେ ଖାଇକୁ ଖସିଲା କାର୍। କାରକୁ ବ୍ରେକ୍ ମାରିବାକୁ ଭୁଲି ଯାଇଥିଲେ ଯୁବତୀ। କାର୍ ସହ ଯୁବତୀ ଖାଇରେ ପଡ଼ି ଛତୁ ହୋଇଗଲେ। ଯୁବତୀଙ୍କ ଟିକିଏ ଭୁଲ ପାଇଁ ଏବେ ତାଙ୍କର ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଏହି ଯୁବତୀ ଜଣକ ଖାଇକୁ ଖସି ପଡ଼ିଲେ। ଯୁବତୀ ରିଲ୍ସ କରିବା ବେଳେ କାରକୁ ବ୍ୟାକ୍ କରୁଥିଲେ। ହେଲେ କାରକୁ ବ୍ୟାକ୍ କରିବା ସମୟରେ ସେ ବ୍ରେକ୍ ମାରିବାକୁ ଭୁଲି ଯାଇଥିଲେ। ଏହାପରେ ଖାଇକୁ ଖସି ଯାଇଥିଲା କାରଟି। କାର୍ ସହ ଯୁବତୀ ପୁରା ଛତୁ ହୋଇଯାଇଛନ୍ତି। ୟୁଟ୍ୟୁବ ଗାଇଡଲାଇନ୍ ଅନୁଯାୟୀ ସେହି ଭିଡିଓ ଆମେ ଆପଣଙ୍କ ନିକଟରେ ରଖିପାରୁନୁ। ଗୁଣ୍ଡ ହୋଇଥିବା କାରଟିକୁ ଦେଖି ଆପଣ ଜାଣିପାରୁଥିବେ ଯେ ଏହି ଘଟଣା କେତେ ଭୟଙ୍କର ଥିଲା। ସୂଚନା ମୁତାବକ, ଏହି ଯୁବତୀଙ୍କ ନାମ ହେଉଛି ଶ୍ୱେତା ଦୀପକ ସୁରବାସେ ଆଉ ତାଙ୍କ ବୟସ ହେଉଛି 23। ସେ ରିଲ୍ସ ଭିଡିଓ ତିଆରି କରିବା ନିଶାରେ ପୁରା ବୁଡ଼ି ରହିଥିଲେ, ଯାହାଫଳରେ କାରଟିକୁ ବ୍ୟାକ୍ କରିବା ସମୟରେ ସେ ବ୍ରେକ୍ ମାରିବାକୁ ଭୁଲି ଯାଇଥିଲେ। ଏହାପରେ 300 ଫୁଟ ଗଭୀର ଖାଇକୁ ତାଙ୍କ କାରଟି ଖସି ପଡ଼ିଥିଲା। ସେଇଠି ହିଁ ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ମହାରାଷ୍ଟ୍ର ଖୁଲତାବାଦ ତାଲୁକା ଅଧୀନରେ ଥିବା ସୁଲିଭଞ୍ଜ ଦତ୍ତଧାମ ମନ୍ଦିର ନିକଟରେ ଘଟିଛି ଏଭଳି ଘଟଣା। ଯୁବତୀଙ୍କ ଘର ହେଉଛି ସୁରବାସେର ଛତ୍ରପତି ସମ୍ଭାଜୀ ନଗରରେ। ତେବେ ଯୁବତୀ ଜଣକ ରିଲ୍ସ କରୁଥିବା ସମୟରେ ଏଭଳି ଘଟଣା ଘଟି ଯାଇଛି। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Odisha Bhaskar.